ଇସ୍ପାତ ସହରରେ ରାତି ଅଧରେ ଦୁଇ ଗୋଷ୍ଠୀ ମଧ୍ୟରେ ବୁଲିଲା ଖଣ୍ଡା। ଦୁଇ ଗୋଷ୍ଠୀ ମଧ୍ୟରେ ବୁଲିଲା ଖଣ୍ଡା। ଇସ୍ପାତ ନଗରୀ ରାଉରକେଲା ସହରରେ ଦୁଇ ଗୋଷ୍ଠୀ ଭିତରେ ଖଣ୍ଡା ଧରି ହଣାକଟା ଘଟଣା ଘଟିଛି ସହରର ସେକ୍ଟର 3 ଥାନା ଅନ୍ତର୍ଗତ ଏନ୍ଆଇଟି ବ୍ୟାକପୋଷ୍ଟ ଅଞ୍ଚଳରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଥାନାରେ ଆଣି ପଚରାଉଚରା ଜାରି ରଖିବା ସହ କାହିଁକି ହେଲା ଖଣ୍ଡାମାଡ଼ ତଦନ୍ତ କରୁଛି ପୋଲିସ। ସୂଚନା ମୁତାବକ, ବିଶାଳ ଦର୍ଜି ଏବଂ ଆୟୁଷ୍ମାନ ମଲ୍ଲିକ ଏହି ଦୁଇ ଯୁବକ 8ରୁ 9 ଜଣ ଯୁବକଙ୍କ ସହିତ ସଂଘବଦ୍ଧ ହୋଇ ମାରଣାସ୍ତ୍ର ଧରି ଗୌରବ ଦାସ ଏବଂ ତାଙ୍କ ସାଙ୍ଗକୁ ଖଣ୍ଡାରେ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ତା ସହ ମରଣାନ୍ତକ ଆକ୍ରମଣ, ତାଙ୍କ କାରକୁ ଭଙ୍ଗାରୁଜା କରିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କିଛି ପୂର୍ବରୁ ଶତ୍ରୁତାକୁ ନେଇ ଖଣ୍ଡାମାଡ଼ ହୋଇଥାଇ ପାରିବା ନେଇ ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଛି। ଉଭୟ ଗୋଷ୍ଠୀର ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଆପଣଙ୍କ ନାଁଟା ଟିକେ?
ମୋ ନାଁ ଗୌରବ ସାତ୍ୱିକ ଦାସ। ମୋ ବାପାଙ୍କ ନାଁ ଲେଟ୍ ମିଷ୍ଟର ସୁଶାନ୍ତ କୁମାର ଦାସ।
କ'ଣ ହେଇଥିଲା ବାସ୍ତବରେ? କ'ଣ ଆପଣଙ୍କ ଉପରେ ଯୋଉ ସାଙ୍ଗସାଥି ଯାଇଥିଲେ, କୋଉଠି ଯାଇଥିଲେ ଏବଂ କ'ଣ ହେଇଛି ଘଟଣା?
ଆମେ ଆଜି ସଣ୍ଡେ ଥିଲା ତ ବ୍ୟାକପୋଷ୍ଟ ଯାଉଥିଲୁ ଟିକେ ମ୍ୟାଗି ଖାଇବାକୁ। ଇଏ ମୁଁ ଆଉ ଆମର ଜଣେ ଲେଡ଼ିଜ୍ ଫ୍ରେଣ୍ଡ ଥିଲେ, ସେ ଥିଲେ ସାଙ୍ଗରେ, ଆମେ ତିନି ଜଣ ଥିଲୁ। ତ ସେଇଠୁ ଆମକୁ ଫଲୋ କରେଇଲେ, ତ ଆମେ ଗାଡ଼ି ଦୌଡ଼େଇଲୁ ବ୍ୟାକପୋଷ୍ଟ ବ୍ରିଜ୍ ଆଡ଼କୁ। ବ୍ରିଜ୍ ପାଖରେ ଆଉ ଆଗକୁ ରାସ୍ତା ନାହିଁ ଜାଣିକି ସେଠୁ ୟୁଟର୍ନ ମାରିବାକୁ ଚେଷ୍ଟା କଲୁ। ସେଠୁ ୟୁଟର୍ନ ମାରିବାକୁ ଚେଷ୍ଟା କଲାବେଳେ ଗାଡ଼ି ଉପରେ ହମଲା କଲେ। ସେତେବେଳେ ମୋତେ ଗାଡ଼ିରୁ ବାହାର କରିକି ନେଇଗଲେ। ତ ଗାଡ଼ି ମୋର କାଚଟା ମେନ୍ ଫାଟିଗଲା, ଯେଉଁ ମୁଁ ଆଉ ଅଟକେଇ ବି ପାରିଲିନି ଆଉ ଗାଡ଼ି ବି ବନ୍ଦ ହେଇ କରିଦେଲି ସେତେବେଳେ। ସେଥିପାଇଁ ଗାଡ଼ିରୁ ବାହାର କରି ନେଇଗଲେ ଆଉ ରାଇଟ୍ ହାତରେ ମୋର ଖଣ୍ଡା ମାରିଦେଲେ।
ଆଚ୍ଛା, କେତେ ଜଣ ଥିଲେ ସେମାନେ?
ସେମାନେ 9-10 ଜଣ ଥିଲେ।
ଆଚ୍ଛା, ତମେ ତାଙ୍କୁ ଚିହ୍ନିଛ?
ମୁଁ ତାଙ୍କ ଭିତରୁ ଜଣଙ୍କୁ ଆଇଡେଣ୍ଟିଫାଏ କରୁଛି।
ହଁ, କ'ଣ ନାଁ ତାର?
ତା ନାଁ ହେଲା ଆୟୁଷ୍ମାନ ମଲ୍ଲିକ। ବାପି ତା ଡାକ ନାଁ।
ଆଚ୍ଛା, କୋଉ ଏରିଆର?
ସେ 2 ନମ୍ବର ପିଲା।
କ'ଣ କହିଲା ତମକୁ?
ସେ ମୋତେ କିଛି କହିଲାନି। ସେମାନେ ବାସ୍ ଆସିଛନ୍ତି ଆଉ ମାରିବା ଚାଲୁ କଲେ।
ଆଚ୍ଛା, କ'ଣ କୋଉଥିରେ ମାରିଲେ? ଖଣ୍ଡା?
ଖଣ୍ଡା, ଗୋଟେ 4 ଫୁଟର ଗୋଟେ ଚୌକାଟଟା ହବ, କାଠ ଚୌକାଟଟେ। ସେଇଟା, ବ୍ଲେଡ୍, କ'ଣ କ'ଣ ଥିଲା ଆଉ ଏତେ ଦେଖି।
କାହିଁକି ମାରିଲେ, କ'ଣ କିଛି?
ତାଙ୍କର ରିଜନ୍ ଥିଲା ମେ ବି।
ହଁ, କୋଉଠି କୋଉଠି ଆପଣଙ୍କୁ ଆହତ ହେଇଛି ଶରୀର?
ମୋତେ ଏଠି କାନରେ କାଟି ଦେଇଛନ୍ତି, ଏଠି ହାତରେ ଏଠି ଷ୍ଟିଚ୍ ପଡ଼ିଛି।
ଯୋଉ କହୁଛନ୍ତି ବିଶାଲ, ସିଏ କିଏ ଆଗେ ଖଣ୍ଡା କିଏ ବାହାର କଲା?
ବିଶାଲ ମାନେ ନେଇକିନା ଆସିଥିଲେ, ସେମାନେ ଅଲରେଡ଼ି ପ୍ରିପେୟାର୍ଡ ଥିଲେ। ଆମେ ସେଇଟା ବୁଝିପାରିଲୁନି କି ସେମାନେ ଆସିଛନ୍ତି କ'ଣ ପାଇଁ ଆଉ ଆମର ତାଙ୍କ ସହିତ ରିଲେସନ୍ କାମ କ'ଣ। ଆମେ ସେଇଟା ରିଏଲାଇଜ୍ କଲା, ଫିଗର ଆଉଟ୍ କଲା ଭିତରେ ଆମେ ଆକ୍ଚୁଆଲି ବ୍ଲିଡ୍ କରୁଥିଲୁ। ସେମାନେ ଅଲରେଡ଼ି ନିଶା କରିକିନା ଆସିଥିଲେ, ଅଟକିଲେ ଆଉ।
କୋଉ ଜାଗାରେ ଏ ଯୋଉ ଖଣ୍ଡା ମାଡ଼ ହେଲା, କୋଉ ଜାଗାରେ?
ବ୍ୟାକ୍ ପୋଷ୍ଟ।
ବ୍ୟାକ୍ ପୋଷ୍ଟ। ଆଚ୍ଛା, ଏବେ କ'ଣ ଆସୁଛନ୍ତି ଆପଣ ପୋଲିସ ଷ୍ଟେସନ?
ମୁଁ ଏବେ ପୋଲିସ ଷ୍ଟେସନ ଆସିଛି। ପୋଲିସ ସେତେବେଳେ ବ୍ଲିଡ଼ିଂ ହେଉଥିଲା, ତାହେଲେ ଆସିଥିଲି। ପୋଲିସ ମୋତେ ନେଇକିନା ଗଲା, ଟ୍ରିଟମେଣ୍ଟ କରାଇଲା।
କ'ଣ ଏବେ ଆପଣ ଲିଖିତ ଆକାରରେ ଜଣେଇଛନ୍ତି?
ଏବେ ମୁଁ ଏଫଆଇଆର୍ ଗୋଟେ ଲଜ୍ କରୁଛି ତାଙ୍କ ନାଁରେ।
କ'ଣ ଚାହୁଁଛନ୍ତି ନା?
ମୁଁ ତ ସମସ୍ତଙ୍କୁ ଚିହ୍ନିନି। ଏଇ ଗୋଟେ ପିଲା ଯିଏ ଅଛି ଏଇଠି ଆଉ ସେଇ ଯେଉଁ ଆୟୁଷ୍ମାନ ମଲ୍ଲିକ, ଯାହାକୁ କି ଗୋଟିଏ ମାତ୍ର ପିଲା ଯାହାକୁ ମୁଁ ଚିହ୍ନିଛି, ଏମାନେ ଦୁଇ ଜଣଙ୍କ ନାଁ ମୁଁ ମେନସନ୍ କରିକି ଏଫଆଇଆର୍ ଲଜ୍ କରୁଛି। ବାକି ପୋଲିସ ମୋତେ ହେଲ୍ପ କରିବେ ବୋଲିକି ମୁଁ ଆଶା କରୁଛି।
ଦେଖନ୍ତୁ, ଗୋଟେ ଅଭିଯୋଗ ଆସୁଛି ଯେ କି ଯିଏ ବିଶାଲ, ତାଙ୍କ ପରିବାର ଲୋକ କହିଛନ୍ତି କି ଆପଣମାନେ ଆଗେ ତାଙ୍କୁ ଆକ୍ରମଣ କଲେ ବୋଲି, ଏଇଟା କହିଦେବେ?
ଆଜ୍ଞା, ଆମ ସହିତ ଲେଡ଼ିଜ୍ ଥିଲେ ଆଉ ଆମେ ଦୁଇ ଜଣ ଥିଲୁ। ଆମେ ଆକ୍ରମଣ କରିବାକୁ ସାହସ ତ ଫାଷ୍ଟ କରିବୁନି। ଆଉ ଯଦି ବା ସେମାନଙ୍କ କହିବା ହିସାବରେ ଆମେ ଆକ୍ରମଣ ଯଦି ବା କରିଛୁ, ତାହେଲେ ଠିକ୍ ଅଛି, ସେମାନେ ଡ୍ୟାମେଜ୍ କେତେ ହେଇଛନ୍ତି ଦେଖାନ୍ତୁ। ଆଉ ମୁଁ ତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଆଉ ସିଏ ବି ଛିଡ଼ା ହେଇଛି ତାର ଦେଖି।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।